ମୁଁ କ'ଣ ପାଇଁ ବାହାରେ ରହୁଛି, ମୋର ବାହାରେ ରହିବାର ରିଜନ୍ କ'ଣ ଆଉ ମୁଁ କେଉଁଠି ଅଛି। ତ କିଛି ଜଣଙ୍କ ମନରେ, ମୋର କିଛି ଓଡ଼ିଆ ଭାଇ ଭଉଣୀଙ୍କର ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ଅଞ୍ଜଳି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି, ବହୁତ ଖୁସି ବି ଅଛି ଭିଡ଼ିଓ ବନେଇବାକୁ ନେଇ। ପାଖାପାଖି କିଛି ମାସ ହେବ ମୁଁ ଭିଡ଼ିଓ ବନେଇନି। ତ ବହୁତ ଜଣ ଇନଷ୍ଟାଗ୍ରାମରେ ବି ପଚାରୁଛନ୍ତି, ଦିଦି କାହିଁକି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି ଆଉ କେବେ ଅପଲୋଡ଼ କରିବେ? ହଁ, ମୁଁ କହିଲି ନାଇଁ, ବହୁତ ଦିନ ହେଇଗଲାଣି, ତ ଭିଡ଼ିଓ ବନେଇଦେବା ଦରକାର। ଯେହେତୁ ମୁଁ ବି ଚାହୁଁଛି ଭିଡ଼ିଓ ବନେଇବି, ଟିକେ ଅଳସୁଆମିରେ ରହିଯାଉଛି, ଯେଉଁଥିପାଇଁ ଭିଡ଼ିଓ ବନଉନି। ଏଠି ବହୁତ ଖରା ହେଉଛି। ମୁଁ ଭାବୁଛି ଯେ ଓଡ଼ିଶାରେ ଏତେ ଖରା ହେଉନଥିବ, କାହିଁକିନା ହେଉଛି ଓଡ଼ିଶାରେ ଖରା, ଏଠି ବି ଟିକେ ଅଧିକା ଖରା ହେଉଛି। ଆଉ 3:30 ହେଇଗଲାଣି, ତ ମୋର ତ ଲଞ୍ଚ ସରିଗଲାଣି। ବାବୁ କହିଥିଲେ ଆସିବେ ବୋଲି, ବଟ୍ ଆସିଲେନି। ତ ମୁଁ ଜାଣିପାରୁଛି ସେ ଆଉ ଏବେ ଆସିବେନି, ସନ୍ଧ୍ୟାବେଳକୁ ଆସିବେ, କାହିଁକିନା ବାବୁଙ୍କର ଆଫ୍ଟରନୁନ୍ ଅଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କଥା ସେୟାର କରିବାକୁ ଚାହୁଁଛି। ତ ଆପଣମାନଙ୍କର କିଛି କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ସେୟାର କରିବି। ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସାଙ୍ଗରେ ରୁହନ୍ତୁ ଆଉ ସେ କୋଶ୍ଚିନ୍ର ଆନ୍ସର୍ ବି ବହୁତ ଜଲ୍ଦି ପାଇଯିବେ। ମୁଁ ଆଶା କରୁଛି ଯେ ମୁଁ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ବହୁତ ଭଲ ଭାବରେ ଦେଇପାରିବି। ତ କୋଶ୍ଚିନ୍ କ'ଣ? କୋଶ୍ଚିନ୍ ନମ୍ବର 1, ଆମେ ଯେଉଁ ଦୁଇ ଜଣ ଭିଡ଼ିଓ ବନଉଛୁ, ଟିକଟକ୍ରେ ବନଉଛୁ, ଇନଷ୍ଟାଗ୍ରାମରେ ବନଉ, ଇନଷ୍ଟାଗ୍ରାମରେ ତ ବନେଇନି, ବଟ୍ ଟିକଟକ୍ରେ ଯେଉଁ ଭିଡ଼ିଓ ବନଉଥିଲୁ, ଆମ ଦୁଇ ଜଣଙ୍କ ରିଲେସନ୍ କ'ଣ? କିଛି ଜଣଙ୍କ ମନରେ କିଛି କୋଶ୍ଚିନ୍ ବି ଅଛି ଆମ ରିଲେସନ୍କୁ ନେଇ। ସେକେଣ୍ଡ କୋଶ୍ଚିନ୍ ହେଉଛି, ମୁଁ ଭିଡ଼ିଓ କ'ଣ ପାଇଁ ଏତେ ଦିନ ସ୍କିପ୍ କରିଥିଲି, କ'ଣ ପାଇଁ ମୋ ଭିଡ଼ିଓ ମୁଁ ବ୍ରେକ୍ କରିକି ରଖିଥିଲି, ଭିଡ଼ିଓ ବନଉନଥିଲି, ତା'ର ରିଜନ୍ଟା ମୁଁ ଆପଣମାନଙ୍କୁ କହିବି। ଥାର୍ଡ଼ କୋଶ୍ଚିନ୍ ହେଉଛି, ମୁଁ ଏବେ ରହୁଛି କେଉଁଠି ଆଉ କ'ଣ ପାଇଁ ଏଠି ରହୁଛି। ଫୋର୍ଥ କୋଶ୍ଚିନ୍ ହେଉଛି, ମୋ ବାପଘର କେଉଁ ଜାଗା ଏବଂ ଶାଶୁଘର କେଉଁ ଜାଗା। ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ତ ମୋର ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ହେଉଛି ଯେ କୋଶ୍ଚିନ୍ ଥିଲା କି ମୁଁ ଯେଉଁ ଭିଡ଼ିଓ ବନଉଥିଲି ମୁଁ ଟିକଟକ୍ରେ ଯାହା ସାଙ୍ଗରେ, ସେ କିଏ? ସିଏ ହେଉଛନ୍ତି ମୋ ଯା। ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ, ଭଲ ପାଏ, ଭଉଣୀ ଭଳିଆ ଆମେ ରହୁ। ତ ୱାନ୍ ଆଣ୍ଡ ଓନ୍ଲି ମୋ ବେଷ୍ଟ ଫ୍ରେଣ୍ଡ ବି ଭାବି ନେଇପାରିବେ, ଭଉଣୀ ବି ଭାବି ନେଇପାରିବେ। ଯା ତ ବହୁତ କମ୍ ମାନେ ମୁଁ ତାଙ୍କୁ, ଭଉଣୀ ଅଧିକ ମାନେ। ସିଏ ବି ମୋତେ ଭଉଣୀ ବି ଦେଖନ୍ତି, ମୁଁ ବି ତାଙ୍କୁ ଭଉଣୀ ଦେଖେ। ଭଉଣୀ ଭଳିଆ ଆମ ଭିତରେ ବଣ୍ଡିଙ୍ଗ ବହୁତ ଭଲ। ତ ସେଥିପାଇଁ ଆମେ ଭିଡ଼ିଓ ବି ବହୁତ ବନଉଥିଲୁ ସାଙ୍ଗ ହେଇକି। ଏବେ ଯେହେତୁ ମୁଁ ଏଠି ରହୁଛି, ତ ତାଙ୍କର ମୋର ଭିଡ଼ିଓ ବନେଇ ପାରୁନୁ। ତ ଚାଲନ୍ତୁ, ସେକେଣ୍ଡ କୋଶ୍ଚିନ୍, ମୁଁ କ'ଣ ପାଇଁ ଭିଡ଼ିଓ ବନଉନଥିଲି? ଭିଡ଼ିଓ ନ ବନେଇବାର ରିଜନ୍ ହେଉଛି ମୋର ଏକ୍ଜାମ୍। କାହିଁକି ନା ମୁଁ ଯେହେତୁ ଡିଷ୍ଟାନ୍ସରେ କୋର୍ସ କରୁଛି, ତ ଏକ୍ଜାମ୍ ତ ଇୟର୍ଲି ମୋତେ ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଏକ୍ଜାମ୍ ଥିଲା, ଯେଉଁଟାକି ମୋର ଏବେ ସରିଛି, ଏଇ ମନ୍ଥ ଫାର୍ଷ୍ଟ ୱିକ୍ରେ ମୋର ସରିଲା। ତ ଫ୍ରି ହେଲାରୁ ହିଁ ମୁଁ ଭିଡ଼ିଓ ଏବେ ବନେଇଲି। ତ ମୁଁ ଏକ୍ଜାମ୍ ପାଇଁ ହିଁ ମୁଁ ଭିଡ଼ିଓ ବନଉନଥିଲି। ତ ଥାର୍ଡ଼ କୋଶ୍ଚିନ୍ ଥିଲା ମୋର କି ମୁଁ ଏଠି କାହିଁକି ରହୁଛି, ତ ଏଇଟା ମୁଁ କେଉଁଠି ରହୁଛି, ଏଠି କ'ଣ ପାଇଁ ରହୁଛି। ଏ କୋଶ୍ଚିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୋ ହିସାବରେ। କାରଣ ମୁଁ କ'ଣ ପାଇଁ ବାହାରେ ରହୁଛି, ମୋର ବାହାରେ ରହିବାର ରିଜନ୍ କ'ଣ ଆଉ ମୁଁ କେଉଁଠି ଅଛି। ତ କିଛି ଜଣଙ୍କ ମନରେ, ମୋର କିଛି ଓଡ଼ିଆ ଭାଇ ଭଉଣୀଙ୍କର ମନରେ କୋଶ୍ଚିନ୍ ଅଛି ଯେ ମୁଁ ବାହାରେ କାହିଁକି ରହୁଛି, ବାହାରେ ରହିବାର ରିଜନ୍ କ'ଣ, କିଛି ଫ୍ୟାମିଲି ଇସ୍ୟୁ ନୁହଁ ତ? ଏମିତି କିଛି କୋଶ୍ଚିନ୍ ଅଛି ଯେଉଁଟାକି ମୁଁ ମୋ ନଜରରେ ଆସିଛି। ତ ମୁଁ ସେଇଟା ଆଜି କ୍ଲିଅର୍ କରିଦେବାକୁ ଚାହୁଁଛି। କୌଣସି ଫ୍ୟାମିଲି ଇସ୍ୟୁ ନାହିଁ, କିଛି ନାହିଁ। ମୁଁ ମୋ ହଜବେଣ୍ଡଙ୍କ ପାଖରେ ରହୁଛି, ଉତ୍ତରପ୍ରଦେଶ କାନପୁରରେ ଏବେ ରହୁଛୁ। ଯେହେତୁ ମୋ ହଜବେଣ୍ଡ ଜଣେ ଡିଫେନ୍ସ ପର୍ସନ୍, ତ ମୋତେ ମୋ ହଜବେଣ୍ଡଙ୍କ ପାଖରେ ରହିବାକୁ ପଡ଼ୁଛି। ମୁଁ ଆଜି କ୍ଲିଅରରେ କହିଦେଉଛି ଯେ କ୍ଲିଅର୍ କରିକି, ମୋ ହଜବେଣ୍ଡ ଯେହେତୁ ଗୋଟେ ଜଣେ ଡିଫେନ୍ସ ପର୍ସନ୍, ତ ମୋତେ ତାଙ୍କ ପାଖରେ ରହିବାକୁ ପଡ଼ୁଛି। ସେମିତି କିଛି ବି ଫ୍ୟାମିଲି ଇସ୍ୟୁ ନାହିଁ ଆମର। ଆଉ ଗାଁ କଥା ବି ମୋର ବହୁତ ମନେ ପଡ଼େ। ମୋର ଏବେ ବି ଗାଁ କଥା ମନେ ପଡ଼ୁଛି, କାହିଁକି ନା ମୁଁ ବି ବହୁତ ଦିନ ହେଲା ଗାଁକୁ ଯାଇନି। ଆଉ ଗାଁର ପାଣି ପବନ, ଗାଁର ପରିବେଶ ମୋତେ ବହୁତ ଭଲ ଲାଗେ। ଏଇଟା ତ ଆମ ମଜବୁରି ଯେ ଆମେ ବାହାରେ ରହୁଛୁ, କିନ୍ତୁ କାହା ଏମିତି ବହୁତ କମ୍ ଲୋକ ଥିବେ ଯେଉଁମାନେ କି ନିଜ ଗାଁ, ନିଜର ଜନ୍ମଭୂମିକୁ ବାହାରେ ରହିକି ମନେ ପକାଉନଥିବେ। ବହୁତ କମ୍ ଲୋକ ଥିବେ। କିନ୍ତୁ ମୁଁ କହୁଛି, ମୋତେ ବହୁତ ମନେ ପଡ଼ୁଛି ମୋ ଗାଁ, ସତରେ ମୋ ଗାଁ, ଆମ ମୋ ଭାଣିଜୀ, ମୋ ଛୋଟ ଭାଣିଜୀ, ତାଙ୍କ କଥା ବହୁତ ମୋର ମନେ ପଡ଼ୁଛି। ସେ ସବୁବେଳେ ପଚାରୁଛନ୍ତି, ମାଇଁ କେବେ ଆସିବ, ମାଇଁ କେବେ ଆସିବ? ପଚାରିଦେବେ, ପୁଣି ପଳେଇବେ। ସଡ଼ନ୍ ଆସିବେ, ପଚାରିଦେବେ ମାଇଁ କେବେ ଆସିବ। ମୁଁ ଉତ୍ତର ଦେଇନଥିବି, ସେ ପଳେଇଥିବେ, ସଡ଼ନଲି ପଳେଇଥିବେ। ତ ଏଇଟା ତ ଗଲା ମୋର ଥାର୍ଡ଼ କ୍ୱେଶ୍ଚିନ୍ ଆନ୍ସର୍। ତ ଫୋର୍ଥ କ୍ୱେଶ୍ଚିନ୍ ଆନ୍ସର୍, ମୋ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଯେ ମୋ ବାପ ଘର କେଉଁଠା, ମୋ ଶାଶୁଘର କେଉଁ ଜାଗା? ଆଚ୍ଛା, ଏ କ୍ୱେଶ୍ଚିନ୍ର ଆନ୍ସର୍ ତ ମୋତେ ଷ୍ଟାର୍ଟିଂରୁ ମୋତେ ବହୁତ ଜଣ ପଚାରି ଆସିଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, କି ଦିଦି, ତମ ବାପ ଘର କେଉଁ ଜାଗା, ତମ ଶାଶୁଘର କେଉଁ ଜାଗା? ତ ମୁଁ ଆଜି କ୍ଲିୟର କରିଦେଉଛି ଯେ ପ୍ରଥମେ ମୋ ଶାଶୁଘର। ମୋ ଶାଶୁଘର ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମୋ ଶାଶୁଘର ଅଛି। ତ ଏବଂ ମୋ ବାପଘର ହେଉଛି ନୟାଗଡ଼। ତ ମୁଁ ନୟାଗଡ଼ ଝିଅ ଏବଂ ଖୋର୍ଦ୍ଧା ବୋହୂ। ତ ଆଶା କରୁଛି ଆଜିର ମୋର ଯେତେ ସବୁ କୋଶ୍ଚିନ୍ ଥିଲା, ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇଯାଇଥିବେ। ତ ଏଇ କୋଶ୍ଚିନ୍ ସବୁ ଆପଣମାନଙ୍କର କମେଣ୍ଟରୁ ମୁଁ ପଢ଼ିଥିଲି, ଯେଉଁଟାକି ମୁଁ ଆଜି ଏ ଭିଡ଼ିଓ ଥ୍ରୋରେ ଆପଣମାନଙ୍କୁ ପହଞ୍ଚାଇ ପାରୁଛି। ତ ନେକ୍ସଟ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।